ନମସ୍କାର ସାଙ୍ଗମାନେ, ଆମେ ତ ଏବେ ସମସ୍ତେ ମିଶିକି ଯାଉଛୁ ବାଣପୁର ଭଗବତୀ ବୁଲିବା ପାଇଁ। ଏଠି ବାଟରେ ଯାଉ ଯାଉ ପେଟ୍ରୋଲ ଟାଙ୍କିରେ ଆମ ଗାଡ଼ିରେ ତେଲ ପକେଇଲେ। ଇଏ ତ ହେଉଛନ୍ତି ଆମ ବଡ଼ ବାବା, ଆଉ ମାନେ ଶ୍ୱଶୁରଙ୍କର ବଡ଼ ଭାଇ, ଆମର ବଡ଼ ବାବା। ଆଉ ଶମ୍ଭୁ ତ ବସିଛି ସୁନା ପିଲା ଭଳିଆ ବଡ଼ ବାବାଙ୍କ ପାଖରେ। ଆମେ ତ ଏବେ ସମସ୍ତେ ଅଧା ବାଟରେ ପହଞ୍ଚିଛୁ, ଆଉ ଅଳ୍ପ ବାଟ ହେଇଗଲେ ଭଗବତୀ ମାଆଙ୍କ ପୀଠରେ ପହଞ୍ଚିବୁ। ଏଠି ଅପା ଭାଇ ସମସ୍ତେ ଟାଟା କରୁଛନ୍ତି, ଆମ ଲିପୁନ ଟାଟା କରୁଛନ୍ତି, ଲୁବୁ, ଆମ ବଡ଼ ବାପା ଶ୍ୱଶୁରଙ୍କ ମଝିଆ ଝିଅ ନଣନ୍ଦ ବି ଯାଉଛନ୍ତି, ଆଉ ବଡ଼ ବାପା ଶ୍ୱଶୁର ମାନେ ବଡ଼ ବାବା ଯାଉଛନ୍ତି, ଆଉ ଶମ୍ଭୁ, ଶମ୍ଭୁନି ବାବା ସମସ୍ତେ ଆମେ ଯାଉଛୁ। ଆଉ ବାବା ମାଆଙ୍କୁ ଡାକିଲୁ, ସେ ରୋଷେଇ କରିବେ ବୋଲି ନାହିଁ କଲେ, ଯିବାନି ବେଲି ବୁଲିବା ପାଇଁ, ଆଉ ତମେ ଯାଅ ବୋଲି କହିଲେ। ଆଉ ଆମେ ଏଠି ସେଲ୍ଫି ନେଉଛୁ ସମସ୍ତେ ମିଶିକି, ନଣନ୍ଦ ଭାଉଜ ଏକା ମିଶିକି। ଆଉ ଏଠି ତ ଶମ୍ଭୁନି ବାବା ଡ୍ରାଇଭିଂ କରୁଛନ୍ତି। ଆମେ ତ ଏବେ ବାଣପୁର ଭଗବତୀ ମାଆଙ୍କ ପୀଠରେ ପହଞ୍ଚିଗଲୁ। ଆଉ ଏବେ ଗାଡ଼ିରେ ସମସ୍ତେ ଓହ୍ଲାଓହ୍ଲି କରିକି ଆଉ ଯାଉଛୁ, ଯିବୁ ବୁଲିବା ପାଇଁ ଭିତରକୁ। ଆଉ ଏବେ ତ ସମସ୍ତେ ଓହ୍ଲାଓହ୍ଲି କରିଲେ। ଆଉ ଏବେ ମାଆଙ୍କ ପାଇଁ ଭୋଗ ସାମାନ କିଣା ହେବ, କାହିଁକିନା ଚୁଡ଼ି, ସିନ୍ଦୁର, ନଡ଼ିଆ, କଦଳୀ ସବୁ ଜିନିଷ କିଣା ହେଉଛି। ଆଉ ଯାଉଛୁ ଆମେ କିଣିବୁ। ଆଉ ଏଠି ବାବା ପୁଅ ସମସ୍ତେ ସେଠି ବାହାରି ପଡ଼ିଲେ ଗାଡ଼ିରୁ। ଆଉ ଏବେ କିଣାକିଣି କଲୁ। ଏଠି ତ ସମସ୍ତେ କହୁଛନ୍ତି ତାଙ୍କ ଦୋକାନରୁ ନିଅନି, ଆମ ଦୋକାନରୁ ନିଅ। ଭାରି ବାଦଛେଦ କରୁଛନ୍ତି ସମସ୍ତେ ଏଠି। ଯାହା ଦୋକାନରୁ ତ ନେବ, ସେଥିରେ କ'ଣ ଅଛି? ଭୋଗ ସାମାନ ତ ନେଇକି ମାଆଙ୍କୁ ପୂଜା କରିବାର ଅଛି। ଆଉ ଏଠି ତ ଆମେ କିଣାକିଣି କରୁଛୁ। ଏଠି ଅପା ହେକା ଯାଇଛନ୍ତି, ଆଉ ସମସ୍ତେ କିଣାକିଣି କଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଭଲ ପୂଜା କରିଦବ।
ଭଗବତୀ ମାଙ୍କ ମନ୍ଦିର। ଏଠି ଶମ୍ଭୁ ବାବା। ପ୍ରସାଦ ଖାଇଦେ ଟିକେ। ପିଠା ମାନଙ୍କର କେତେ ରେଟ୍ ଲେଖା ହେଇଛି। ଦେଖିଦେବା ଟିକେ ଚାରିପଟ ମନ୍ଦିରଟା କେମିତିଆ। ହଁ, ହେଠି ବା ଭିଡ଼ିଓ ଗୋଟା ଜାଗା, ଏଇଠି ଫଟୋ ସୁଟ୍ ହେଉଛି ବୋଧେ ଲାଗୁଛି, କାମ ଚାଲିଛି। ଜଗତ ମାତା, ଦୁଃଖ ନାଶ, ଦୁଃଖ ନାଶ କର, ଦୁଃଖ ନାଶ କର, ଦୁଃଖ ନାଶ କର। କାହିଁକିନା ଏଠି ଭିଡ଼ିଓ କରା ହେଉନି ମାଙ୍କର। ହୁଁ, ଭଲ ଫୁଙ୍କୁଛ। ସ୍କୁଟିରେ ମା ପୁଅ ବୁଲିବାନି।
ଏଇଟା ଭଲ ଆବାଜ ଭଲ।
ଏଇଟା ଦେଖିଲୁ ଚିକୁନୁ ପୁଅ।
ଧନ, ତୁ ଆଉ କ'ଣ ନବୁ? ଇଏ ଦେଖି ପକେଇବ, କ'ଣ ନବ ପୁଣି କିଣିକି?
ନାଇଁ, ସେମିତି ଗୋଟେ ନବା ଜିନିଷ।
କ'ଣ ନବୁ ରେ ବୁଢା ବାବୁନେ?
ବାହାର ନେଇଯା। 50 ଟଙ୍କା ଦଉନ।
ସେଇଆ ତ ଏଇନା କହୁଛୁ, ସେଇ କଥା ଦେଇ ସାରିଲା ପରେ ନନା ପାଖେ ଭିଡ଼ିଓରେ ନନା ଯୋଉ ଭାଇ ମାନେ ନନା ଠକୁଛନ୍ତି ଆର ଦୋକାନରୁ।
ଭିଡ଼ିଓ କର, ଭିଡ଼ିଓ କର।
ସେଇଆ ନନା କହିବି, ଦୋକାନ ବେପାର ବାହାନା କରିଦେବି।
ଆମର 50 ଟଙ୍କା ଦେଇଥିଲା।
ଦୋକାନ କିଣିଦବ।
ଚାଲ।
ଦୋକାନ କିଣିଦବ ପୁରା।
ତିନିଟା ଯାକ ପିଲା ତ ପୁଣି ଆଉ ଥରେ କ'ଣ କିଣିବ? ଆଉ ପୁଣି କ'ଣ କିଣିବ? ଆସେ, ଚାଲ ଚାଲ, ପଳେଇ, ଆଉ କୁଆଡ଼େ ବୁଲିକି ଆସିବା।
ଏଟା କିଏ ସିଷ୍ଟମଟା ଜାଣିଛି? ସେଟା ଭିଡ଼ିଓ ରଖିଦଉଛନ୍ତି, ଭିଡ଼ିଓ ରଖିଦଉଛନ୍ତି।
ଭଗବତୀ ବୁଲାବୁଲି ସରିଲା ସରିଲା। ଆପଣମାନେ ବି ଆସନ୍ତୁ ବୁଲାବୁଲି କରିବା ପାଇଁ, ମନ ଖୁସି କରିକି ଟିକେ ଯିବେ। ଏଠି ତ ପିଆଜ ରସୁଣ ହେଉଛି ନାଇଁ? କେଉଁଠୁ ସାଧା ଖାଇବା? ସମସ୍ତେ ଯାଇଛନ୍ତି ଖାଇବାକୁ, ଭୋକ ଲାଗିଲାଣି। ଏବେ ତ ଆମର ବାଣପୁର ଭଗବତୀ ମାଆଙ୍କ ପୀଠ ବୁଲାବୁଲି ସାରି ସେମାନେ ତ ସବୁ ଖାଇଲେ କିଣାକିଣି କରିକି ଜଳଖିଆ। ଆଉ ମୁଁ ତ ଖାଇବିନି ଯେହେତୁ ବୁଧବାର। ଆଉ ଆମେ ଏବେ ସରିଲା, ଆମେ ଯାଉଛୁ ଏବେ ନାରାୟଣଙ୍କ ପୀଠ ବୁଲାବୁଲି କରିକି ଆସିବୁ, ଘରକୁ ଯିବୁ।